ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ହେଲ୍ଦି ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳେ ଉଠିକି ସବୁ କାମ ଫାମ ଷ୍ଟାର୍ଟ କରିସାରିଲିଣି। ଆଉ ଏବେ ଯେହେତୁ ସକାଳୁ ସକାଳୁ କ'ଣ ପାଇଁ କାହିଁକିନା ବହୁତ ଜଲ୍ଦି ଜଲ୍ଦି ନିଦ ଭାଙ୍ଗି ଯାଉଛି, ତ ମୁଁ ଭାବୁଛି, ହ୍ୟାଲୋ, ଆମ ନେବର ବି ଉଠି ସାରିଲେଣି। ତ ସେଇଆ ସାଙ୍ଗମାନେ, ସକାଳୁ ସକାଳୁ ଯେହେତୁ ଉଠିଗଲି, ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଇରା ମ୍ୟାଡ଼ାମ୍ ଟିଲ୍ ନାଉ ଶୋଇଛନ୍ତି, ତ ମୁଁ ଭାବିଲି ଫାର୍ଷ୍ଟ ମୁଁ ମୋ କାମଟା ଛିଡ଼େଇ ଦିଏ, ମାନେ ବ୍ରେକଫାଷ୍ଟ ହେରିକା ସବୁ ପୁରା ରେଡ଼ି କରିଦିଏ, ତାପରେ ଇରାକୁ ଉଠେଇବି। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବି, ମୋର କିଛି ବନେଇବାର ନାହିଁ, କାହିଁକିନା ବ୍ରେକଫାଷ୍ଟରେ ପଣ୍ଡା ବାବୁ ଖାଇବେ ସିରିଏଲ୍, ମୁଁ ଖାଇବି, ମୁଁ ବି ସିରିଏଲ୍ ହିଁ ଖାଇଦେବି। କେବଳ ଇରା ପାଇଁକା କ୍ଷୀର କାଢ଼ିକି ଗରମ କରିବି ଆଉ ତାକୁ ଛତୁଆ ଖୁଆଇବି। ତାର ଷ୍ଟାପଲ୍ ଫୁଡ଼୍ ହେଉଛି ଛତୁଆ। ଆମର ଓଡ଼ିଆମାନଙ୍କର ସମସ୍ତଙ୍କ ଘରେ ଛତୁଆ ସମସ୍ତେ ଖାଆନ୍ତି। ଇଚ୍ଛା ଥାଉ ନଥାଉ ମା' ମାନେ କେବେ ଫରକ କରନ୍ତିନି କି ଛୁଆ କାହିଁକି ଛତୁଆ ଖାଇବାକୁ ମନା କରୁଛି। ତ ସାଙ୍ଗମାନେ, ଏତେ ଦିନ ପରେ ବର୍ଷା ହେଇକି ଛାଡ଼ିକିରି ଫାଇନାଲ୍ ଟିକେ ଖରା ହେଇଛି, ଯେଉଁଥିପାଇଁକା ବହୁତ ବଢ଼ିଆ ଲାଗୁଛି ସକାଳଟା। ଏବେ ସକାଳ 7:30 ଖଣ୍ଡେ ହେବ, ହଁ, 7:30 ହେବ। ତ ଏବେ ହେଉଛି ଖରା ପଡ଼ିଗଲାଣି। ହଁ, ଇରାକୁ ଉଠେଇବାକୁ ଟାଇମ୍ 7:30 ହେଇଛି, ତାକୁ 8:30 ବେଳକୁ ଉଠେଇବି। ଏତେ ଜଲ୍ଦି କାହିଁକି ଉଠେଇବି ତାକୁ? କ'ଣ ପାଇଁ ମୁଁ କ'ଣ ଖୋଜୁଛି ମୁଁ ବି ଜାଣିନି। ଏଇଠି ଗୋଟେ ଯେଉଁ ଡିସୱାସର ସିଷ୍ଟମ୍ ଗୋଟେ ଅଛି, ଏଇଟା ଏତେ ବଢ଼ିଆ ନା। ଦେଖନ୍ତୁ, ମୁଁ ରାତିରେ ପୁରା ଲୋଡ଼୍ କରିଦେଇଥିଲି ଡିସୱାସର, ଆଉ ଦେଖନ୍ତୁ ପୁରା ସଫା। ପୁରା ସଫା ହେଇଯାଉଛି। ତ ସେଇଥିପାଇଁ ମୁଁ ମାନେ ଦିନରେ ଯେତକ ବାସନ ଅଛି, ଯେଉଁତକ ଆମର ଯେଉଁ କଷା କଷି ରହିଲା କି ଇଏ ବାସନ ରହିଲା, ତାକୁ ମୁଁ ପକଉନି, ମାନେ ଯେମିତି ଯେଉଁ ଚା ଜାଗା ହେଲା କି କ'ଣ ଆଉ, କିନ୍ତୁ ପ୍ରାୟ ସବୁ ବାସନ ମୁଁ ପକେଇଦିଏ, ମାନେ ଯେଉଁ ଏଥିରେ। ତ ମୋତେ ସେଇଥିପାଇଁ କିଛି ସୁବିଧା ହୁଏ, ମାନେ ଯେଉଁ ତାପରେ ସାନିଟାଇଜ୍ ହେଇକି ପୁରା ବାହାରେ ଡିସୱାସରରୁ। ଆପଣ ଯଦି ଡିସୱାସର ୟୁଜ୍ କରୁନାହାନ୍ତି, ବହୁତ ସାରା ଇଣ୍ଡିଆନ୍ ଡିସୱାସର ୟୁଜ୍ କରନ୍ତିନି, ହାତରେ ଧୋଇବାକୁ ପ୍ରିଫର୍ କରନ୍ତି, କିନ୍ତୁ ଡିସୱାସରରେ ସେ ଯେଉଁ ଷ୍ଟିମ୍ଟା ବାହାରେ ନା, ଗରମ ପୁରା ହେଇକି ସେଥିରେ ମାନେ ସାନିଟାଇଜ୍ ହେଇଯାଏ। ଆପଣଙ୍କ ଇଏ ଯେଉଁଥିରେ ଖାଇବେ, ଆପଣ ଦେଖିପାରିବେ, ଯଦି ଡିସୱାସର ଯେତେବେଳେ କାଢ଼ୁଥିବେ ସବୁ ବାସନ ତକ ପୁରା ଗରମ ଗରମ ହେଇକି ବାହାରେ, ତା ମାନେ ସେଟା ବହୁତ ବଢ଼ିଆ ସେ ସେଥିରେ ଗରମ ପାଣିରେ ଆଉ ଗରମ ଷ୍ଟିମ୍ରେ ପୁରା ଡିସଇନଫେକ୍ଟ କରନ୍ତି। ସେଥିପାଇଁକା ସବୁବେଳେ ଆପଣ ୟୁଜ୍ କରିବା କଥା ଡିସୱାସର। ତ ହେଇଗଲା ବହୁତ ଜ୍ଞାନ, ସକାଳୁ ସକାଳୁ ମୁଁ ଉଠିକି ବହୁତ ଜ୍ଞାନ ଦେଇଦେଲି। ଇରାର ପକେଇଦେଲି, ମୁଁ କ୍ଷୀର ବସେଇଦେଲି, ତା ଛତୁଆ ଖାଇବ। ମୁଁ ଯାଉଛି ବି ଇରାକୁ ଉଠେଇ ଦିଏ। ପଣ୍ଡା ବାବୁ ଉଠିକି ବ୍ରସ୍ କଲେଣି, ତ ପଣ୍ଡା ବାବୁଙ୍କ ପାଇଁ ବି ଖାଇବାଟା ରେଡ଼ି କର। ପଣ୍ଡା ବାବୁ ପୁରା ରେଡ଼ି। କବାଟ ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ କେମିତି ଦେଖାହେଉଛି ଆମର ନେବରହୁଡ଼। ବର୍ଷା ହେଇକି ସବୁ ଯାଇଛି କଲର୍, କିଛି ବି ଆଉ କେଉଁଠି ଭଲ କଲର୍ ନାହିଁ, ଛିନଛତ୍ର ହେଇଯାଇଛି ବାହାରେ। ସତରେ ବହୁତ ଜୋରେ ଶୀତ ହେଉଛି, କିନ୍ତୁ କେତେ ସୁନ୍ଦର ଗ୍ରିନେରୀ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ଗ୍ରିନେରୀ ଦେଖିବା ପାଇଁ। ସେ ଗଛର କଲର୍ ବି ଚେଞ୍ଜ ହେଇଯାଇଛି। ତ ଆଉ କିଛି ଦିନ ତାପରେ ତ ବରଫ ପଡ଼ିବ। ସୋ ସାଙ୍ଗମାନେ, ଏବେ ତ ଇରା ଏଇନେ ପଳେଇବ ସ୍କୁଲକୁ, ତ ମୋତେ ପୁଣି 2 ଆୱାର୍ସ ମିଳିଯିବ ଫ୍ରି ଟାଇମ୍, ଯେଉଁ ଟାଇମ୍ କି ମୁଁ ଲଞ୍ଚ ବନାଏ। ତ ମୁଁ ସେଇଥିପାଇଁକା କ'ଣ ଏଇ ଟାଇମ୍କୁ ଇରା ଯିବା ଯାଏଁକା ମୁଁ ବହୁତ ବିଜି ରହେ। ଇରା ଗଲା ପରେ it's kind of my time, ଯେଉଁଥିରେ କି ମାନେ ମୋତେ ମୁଁ ଭାବେ ଆକ୍ଚୁଆଲି ସବୁ ଯାକ କାମ ଯେତିକି ଥିବ ସେତିକି ବେଳେ ସାରିଦେବି, ସେ ଯେଉଁ 2 ଘଣ୍ଟା ଯାଏ ସ୍କୁଲକୁ। ବଟ୍ ସେ 2 ଘଣ୍ଟା ନା ଏମିତି ପଳାଏ, କିଛି ଜଣା ବି ପଡ଼େନି। ରୋଷେଇ ବାସ ସେ ଯେଉଁ କ୍ଲିନିଂରେ ପଳାଏ, ମାନେ ଏତିକି ଟାଇମ୍ ଏମିତି ଦୌଡ଼ି ଦୌଡ଼ିକି ପଳେଇବ ନା, ଆପଣ ଭାବୁଥିବେ କିଛି ଗୋଟେ ଇଫେକ୍ଟିଭ୍ କାମ ତା ଦେହରେ ସାରିଦେବି କି କ'ଣ ଗୋଟେ କରିଦେବେ, କିନ୍ତୁ ସେଇଟା କେବେ ବି ହେଇପାରେନି। ତ କିଛି କଥା ନାହିଁ, ଆଉ 2 ବର୍ଷ ପରେ ଏଠି ତ ଇରାକୁ ଏବେ 3.5 ହେଲା, ତ ତାକୁ 3 ବର୍ଷ ହିଁ କନସିଡର କରିଛନ୍ତି। ତ ତାକୁ 5.5ରେ ସେ ଯିବ କିଣ୍ଡର ଗାର୍ଡ଼େନ୍। ତ ସେ ଯେତେବେଳେ କିଣ୍ଡର ଗାର୍ଡ଼େନ୍ ଯିବ, ସେତିକି ବେଳେ ହିଁ ମୋତେ ମିଳିବ ଟିକେ, ଯେଉଁ କହନ୍ତି ସେ 6 ଘଣ୍ଟା ପାଇଁକା ସ୍କୁଲ ଯିବ, ତ ମୋତେ ପୁରା 6 ଘଣ୍ଟା ମିଳିବ। ସେ ଯାଏଁ ଏମିତି ଏମିତି 2 ଘଣ୍ଟିଆ ବ୍ରେକ୍। ଯାହା ବି ହଉ, ସେ ଛୁଆଟି ସ୍କୁଲ ଯାଉ, ଭଲସେ ଏନ୍ଜୟ କରୁ। ସେ ବହୁତ ଭଲସେ ଏବେ ଏନ୍ଜୟ କରୁଛି। ତାର ଟିଚର୍ ବି କହୁଛନ୍ତି କି ସେ ବହୁତ ହି ଆଟେଣ୍ଟିଭ୍ ରହୁଛି ଆଉ academic wise she is very strong, ମାନେ ପାଠ ପଢ଼ାରେ ସେ ବହୁତ ଭଲ କରୁଛି। ମେନ୍ କଥା ହେଉଛି ଯେ ସେ ପିଲାଙ୍କ ସାଙ୍ଗରେ ତାର ମିଶୁନି। ସେଇଟା ହିଁ ହେଉଛି ଗୋଟେ ବହୁତ ବଡ଼ କନସର୍ନ ଆମ ପାଇଁକା ବି ଆଉ ତା ଟିଚର୍ ପାଇଁକା ବି। ସେ ଗୋଟେ ଡ୍ରବ୍ୟାକ୍ ତାର କି ଏଥର ସେ ମିଶୁନି, କିନ୍ତୁ ଇଭେଞ୍ଚୁଆଲି ସେଇଟା ବି ହେଇଯିବ। ଇରା, your snacks. ଜଲ୍ଦି ଜଲ୍ଦି ସ୍ନାକ୍ସ ଖାଇଦେବା, ଆମେ ସ୍କୁଲ ଯିବା। ନିଅ। You want to eat orange? Where are you? Come here. ଜଲ୍ଦି ଜଲ୍ଦି ଖାଇଦେ। ତାକୁ ଶୀତ କରୁଛି। ତାକୁ ମୁଁ ଖୋଲି ଦେଇଛି ତାକୁ ଡ୍ରେସ୍ ପିନ୍ଧେଇବି ବୋଲିକା, ତ ତାକୁ ଶୀତ କରୁଛି। ଏଇ ଯେଉଁ ଅରେଞ୍ଜ, ଏଇଟାକୁ କହନ୍ତି ମ୍ୟାଣ୍ଡ୍ରିନ୍ ନା କ'ଣ ଗୋଟେ କହନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ଯେଉଁ ଅରେଞ୍ଜ, ବହୁତ ହି ସ୍ୱିଟ୍। ଆଉ ଅଲଗା ଯେଉଁ ବଡ଼ ବଡ଼ ଅରେଞ୍ଜ ଅଛି, ବିଲକୁଲ ଭଲ ଲାଗେନି। ନିଅ ମାମା, ହାମ୍ କରିଦିଅ। ଦେଖନ୍ତୁ, ଏତିକି ସମୟ ମୁଁ ତଳକୁ ଉପରେ ହେଇଗଲି, ମୋର ନିଶ୍ୱାସ ଫୁଲିଲାଣି। ମୁଁ ସତରେ ଗୋଟେ ପୁରା ଟୋଟାଲ୍ ଗୋଟେ ବଡି ଚେକଅପ୍ ମୁଁ କରେଇଦେବି। ଆଉ ଏଇଠି ତ ଫ୍ରି ଅଛି, କାହିଁକି ଆମେ ଫାଇଦା ନ ନେବା? ଆଉ ଗୋଟେ ଏଇଠି କ'ଣ କହିଲୁ ଯେ ତାକୁ ଭାରି ଖୁସି ଲାଗେ କ୍ୟାମେରାକୁ ଆସିଲେ। ଇରା, ଟିକେ ଟିକେ, can you please sing a song?
No.
Oh no, why oh no? Mood ନାହିଁ? ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେ ମାମା, ସ୍କୁଲ ଯିବାକୁ ଲେଟ୍ ହେଲାଣି। ରେଡି ହେଇଗଲା ଗୋଟେ ପିଲା, ରେଡି ରେଡି। ସୋ ସାଙ୍ଗମାନେ, ପଳେଇଲା ଇରା ସ୍କୁଲ। ମୁଁ ଆସିଛି ବାହାରକୁ ଦେଖିବା ପାଇଁକା। ହେ ଭଗବାନ, ମୁଁ 2 ଦିନ ହେଲାଣି ବିଲକୁଲ ଆସୁନଥିଲି, କାହିଁକି ନା ବହୁତ ଜୋରେ ବର୍ଷା ହେଉଥିଲା। ଆପଣ ରେଡ଼ି ଦେଖିବାକୁ ମୋ ଗାର୍ଡ଼େନର ଡିଭାଷ୍ଟେସନ୍? ଦେଖନ୍ତୁ, ବର୍ଷା ହେଇକିରି କେମିତିଆ ସବୁ। Yaar, it's so heartbreaking. I'm so sorry. और ଗଛଟା ବହୁତ ସହିଲାଣି ଟର୍ଚର। ଓ, କ'ଣ ସବୁ ସିଚୁଏସନ୍ ଏଠି। ଏ ଟମାଟୋଟାକ କିଛି ପାଚିବନି, କିଛି ଆଉ ପାଚି ବି ପାରିବନି। ଖରା ପଡ଼ି, ଏ ଯେଉଁ ଥଣ୍ଡା ପଡ଼ିଗଲାଣି, ଏବେ ସବୁ ଫାଟିବା ଆରମ୍ଭ କରିବ। ନେଇଯିବି କଞ୍ଚା ଟମାଟୋ ଗୁଡ଼ାକ ତୋଳିକି। ଏଇଟା ବି ଆଉ କିଛି ହେଇପାରିବନି ଲାଗୁନି ଆଉ। ଯାହା ହେଇଛି, ନହେଲେ ସଢ଼ିଯିବ ଯଦି ନା, ସରିଲା। ଏ ଭଗବାନ, ପୁରା ଶୁଆଇ ଦେଇଛି ଯୋଉ ଜିନିଆ ଗଛକୁ। ମାନେ ବର୍ଷା ଏଠି ତୋଫାନ ପୁରା ଆସିଲା, ତୁଫାନ। ଆମର ଇଣ୍ଡିଆ ପରିକା ହେଇଥିଲେ ତ କିଛି ବି ବଞ୍ଚି ନଥାନ୍ତା। ଫିର୍ ବି ଏଇଠି କିଛି କିଛି ବଞ୍ଚିକି ଅଛି। ମୁଁ ଦେଖିନଥିଲି, 2 ଦିନ ହେଲାଣି ଜମା ବି ଆସିନଥିଲି ଆଉ ଦେଖିପାରୁନଥିଲି। ଶୀତ ଦିନ ତ ଆସିଲାଣି, ଆଉ ତ ମୋର ଗଛମାନଙ୍କ ଉପରେ ଭରସା ନାହିଁ, ମାନେ ଇଏ ବି ନାହିଁ। କିନ୍ତୁ ଯୋଉତକ ଫଳ ହେଇଛି, ଖାଲି ସେଇତକ କେମିତି ହେଇଯାଉ, ମାନେ ବଡ଼ ଟିକେ ହେଇଯାଉ, ମୁଁ ତାକୁ ନେଇଯିବି। ଟମାଟୋ ହେଇଯାଇଛି କେତେଟା, ତାକୁ ନେଇଯିବା। ଟମାଟୋ ଗୋଟେ ଗୋଟେ ସବୁ ପାଚି ପାଚି ଆସିଛି। ଆକୁ ଯଦି ଛାଡ଼ିଦେବି ନା, ଏଇଟା ସବୁ ନଷ୍ଟ ହେଇଯିବ। ଯେତିକି ଯେମିତି ହେଇଛି, ତାକୁ ନେଇକି ଘରେ ରଖିଦେଲେ ସେ ହେଉଛି ପୁରା ପାଚି ଯାଉଛି। କିନ୍ତୁ ତାକୁ ଯଦି ମୁଁ ଛାଡ଼ିଦେବି ଏଇଠି, ଫାଟିଯିବ ପୁରା। ଆଉ ହେଇଛି କି? ଆଉ ହେଇନି। ଆଉ ସେ ପିଙ୍କ କଲର୍ ଜିନିଆ ଯେଉଁଠି ହେଇଥିଲା, ତାର ମୁଁ ମଞ୍ଜି ରଖିବା ପାଇଁକା ଇଏ କରିଥିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓ ମାଇ ବେବିଜ୍। ଆଉ ଗୋଟେ ତ ପୁରା ଭାଙ୍ଗିଗଲା ପୁରା ତଳେ।
ଯେତିକି ଦିନ ଅଛ ଟିକେ ବଞ୍ଚିଥାଅ। ସ୍ନୋ ବୋଧେ ପଡ଼ିଯିବ ଆର ମାସ ବେଳକୁ। ଆର ମାସ କ'ଣ, ଏ ମାସ ତ ସରିଗଲାଣି। ଉପରେ ତ ଆଉ କିଛି ନାହିଁ। ଉପରେ ଆପଣ ଦେଖିପାରୁଥିବେ ସବୁ ଗଛ ମରିଗଲା, ମାନେ କାହିଁକିନା ଯେଉଁ ପୁରା ଥଣ୍ଡାଟା ଉପରକୁ ପଡ଼ୁଛି ନା, ଏଗୁଡ଼ାକ ଯେଉଁଗୁଡ଼ା ଗ୍ରାଉଣ୍ଡରେ ଅଛନ୍ତି ସେଗୁଡ଼ାଙ୍କୁ ଟିକେ ମାନେ ମୂଳଟା ତାଙ୍କର ଭଲ ରହିବ। ଲଙ୍କା ଗଛଟା ମୋର ମରିଯାଇଛି। ଏଇ ଯେଉଁ ଲଙ୍କା ଗଛ କହୁଛି, ହଁ, କଲରା ଗଛ ଏ ପିଟି ହେଇ ହେଇକି ମରିଯାଇଥିବ ମୋତେ ବି ଲାଗୁଥିଲା। ହଉ, ଠିକ୍ ଅଛି, ଯାହା ଯାହା ହେଇଛି ଆଉ ହଁ କ'ଣ କରିବି। Hi, Are you back from the school?
I want to sit on the car.
You want to sit in the car? Why? କେତେ କ୍ୟୁଟ୍ ଲାଗୁଛୁ। Thank you Pihu ମାସି କହିଦେ। ପିହୁ ମାସି, thank you. Thank you. Open it. Open it. ଆଉ ସେଟା ଖୋଲା ହବନି, ଆଉ ସେଟା ଖୋଲା ହବନି ମୋ ଧନ।
Don't.
What? What? Come here.
Yes.
Open. Open. Are, you did not open your shoes yet. Ola Ola shoes ଓହ୍ଲେଇ ଦେ। ଆଜି ଦେଖନ୍ତୁ, ସୁନା ପିଲା ହେଇକି ଶୋଇପଡ଼ିଛି, ପୁରା ସୁନା ପିଲା ହେଇକିରି। ବହୁତ ଥକିକି ଆସିଥିଲା କି କ'ଣ, ଆସିଲା ଆଉ ସେଠି ଶୋଇଲା। ସବୁ ଜିନିଷ ତାର ଟଏସ୍ ସମସ୍ତେ ଶୋଉଛନ୍ତି ତା ସାଙ୍ଗରେ। ତାକୁ ଦେଖିକି ମୋତେ ବି ନିଦ ଆସିଲାଣି। ଯାଉଛି ତା ପାଖରେ ଟିକେ ସମୟ ଶୋଇପଡ଼ିବି, ଭଲ ଲାଗିବ ମୋତେ।
Oh my God, my God.
ମୋ ଧନ ବାୟାଣୀ। ନାଇଁ ନାଇଁ, ଦୁଷ୍ଟ ହଉଛୁ?
No.
ଆରେ ଦୁଷ୍ଟ, କିଏ ସେ ଦୁଷ୍ଟ? କିଏ ସେ ଦୁଷ୍ଟ? ଇରା ଦୁଷ୍ଟ। ଟିକେ ଗୋଟେ ଗୀତ ଗାଇଦେଲୁ।
Yeah.
କାଇଁ ରୁଷିଛୁ? What happened? What is that?
E. Fish.
Fish? Did you make a fish? ତା ସ୍କୁଲ ଆଜି ସେ ବନେଇଛି ଏଇଟା। ପାଟିରେ ନାହିଁ। ଚୁଟି ଶୋଇକି ଉଠିକି କେମିତିଆ ହେଇଛି। ମୁଁ ବି ଶୋଇପଡ଼ିଥିଲି, ଆମେ ମା ଝିଅ ଶୋଇପଡ଼ିଥିଲୁ, ଶୋଇପଡ଼ିଥିଲୁ, ଶୋଇପଡ଼ିଥିଲୁ। ତୋର ହେୟାର ବ୍ୟାଣ୍ଡ କ'ଣ ହେଲା ଧନ? ଚାଲ, ତୋ ହେୟାର ଟାଇ କରିଦେ, ତଳକୁ ଯିବା ଚାଲ। You want to eat some snacks? ପାଟିରେ ନାହିଁ। You want to eat some yummy snacks? ଏତେ ଜୋରରେ ମାନେ ଶୋଇଛି, ପୁରା ଦେଢ଼ ଘଣ୍ଟା ବଢ଼ିଆ ସେ ଶୋଇଛୁ ଆମେ 2 ଜଣ। ଆଉ ଗୋଟେ ପିଲାର କ'ଣ କରିଛି ଏଠି ମେସ୍, ମୁଁ ଆପଣଙ୍କୁ ଦେଖାଉଛି। ଇରା, what is this ଧନ? କିଏ ସେମିତି ପକେଇଛି ତଳେ? ଯା, ସବୁ ବୁକ୍ ତକ ଠିକ୍ କରି ରଖ। Go Ira, listen to mama, come here.
Yeah.
ମାଡ଼ ଦେବିନି। You want to go to ଅନ୍ଧାର ଘର?
No.
Then clean it up.
Keep it back.
Yeah, keep it back. Go. Go and keep it back. Papa, ଜମା ଇରା ଶୁଣୁନି କଥା। She will go to ଅନ୍ଧାର ଘର now.
Come here.
Come here.
Here, come.
କାମଚୋର ଚାଲିଲା ଆଉ ଗୋଟେ କାମଚୋର ପାଖକୁ।
Put all these books into order. Books in order, please. The bigger one. Which one is the biggest one? Which one is the big one? Not that one. This one is big.
ପାପା କଥା ସବୁବେଳେ ସେ ଶୁଣୁଛି।
Big.
ଓ, ଏଠି ବି ଏମିତି ବା ସେ ବ୍ରିଜ ତିଆରି କରିଦେଇଛି। ମାମା ବହି ଉପରେ ପାଦ ରଖନ୍ତିନି, ଚଢ଼ନ୍ତିନି ବହି ଉପରେ। ଏ କ'ଣ ଖାଉଛ ତମେ? ପେଁ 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 ପେଁ।
You gotta stop this.
କ'ଣ ଖାଉଛ?
I can't listen anymore.
Baripada ପ୍ରସିଦ୍ଧ ମୁଢ଼ି ମାଂସ।
Doesn't matter because you get worse every week. It's kind of a miracle how well you're doing.
Panda ବାବୁଙ୍କର ରୁଟି ସରିଗଲା, ପଣ୍ଡା ବାବୁ ମୁଢ଼ି ସାଙ୍ଗେ ଖାଉଛନ୍ତି।
So what's the point? You're no good. You don't like it. You're not going to be professional.
Show ସାଙ୍ଗମାନେ, ଆମର ଡିନର ସବୁ ସରିଗଲା। ଏବେ ହେଉଛି ଇରା, what time it is?
Even them.
Sleeping time. ତ ଆସିଗଲୁ ଶୋଇବା ପାଇଁକା, ମାନେ ଟିଲ୍ ନାଉ କାମ କିଛି ଷ୍ଟାର୍ଟ ହେଇନି। କଣ କିଏ ମଟନ୍ ଖାଇଛି? କିଏ ସେ ଖାଇଛି ଟମିର mutton? Ira, Ira, is mutton your favourite? Ira, is mutton your favourite?
Yes.
Good job. ଯା ସେଠି ଆଗ ତୁ ସବୁ କ୍ଲିନ୍ ଅପ୍ କରିଦେ, ତୋର ଟଏସ୍ ସବୁ କ୍ଲିନ୍ ଅପ୍ କରିଦେ। ତ ଏଇଆ ସାଙ୍ଗମାନେ, ସରିଗଲା ଯେହେତୁ କାମ, ମୁଁ ଭାବିଲି ଭିଡ଼ିଓଟାକୁ ବି ଏଣ୍ଡ କରିବା ଟାଇମ୍ ହେଇଗଲାଣି। କିନ୍ତୁ and କରିବା ଆଗରୁ ୟେସ୍, ଏଣ୍ଡ କରିବା ଆଗରୁ କେତେଟା କଥା କହିବାର ଥିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି।
It's picture.
ମୁଁ 2 ଦିନ ନା 3 ଦିନ ତଳେ ଗୋଟେ ମାନେ କମେଣ୍ଟ ଗୋଟେ କରିଥିଲେ ଜଣେ ସାଙ୍ଗ। ସେ ଆକ୍ଚୁଆଲି ଆମ ଶାଶୁଘର ଗାଁର, ମୁଁ ଜାଣିନଥିଲି ସେ ବୋଲିକା। ତ ସେ ବହୁତ ଦିନ ହେଲାଣି କମେଣ୍ଟ କରି ଆସୁଥିଲେ। ତାପରେ ସେ ଭାଉଜ ଭାଉଜ ଲେଖନ୍ତି, ମୁଁ ଭାବିଲି କି ଭାଉଜ କ'ଣ ଲେଖୁଛନ୍ତି। ତ ତାପରେ ସେଠୁ ମୁଁ ଜାଣିଲି ଯେ ସେ ଗାଁର, ଶାଶୁଘର ଗାଁର, ଗାଁ ପାଖର ବୋଧେ ଆଗେ, ମୋର ଠିକ୍ସେ ମନେ ନାହିଁ, ତ ଆଉ ଥରେ କହିଦେବ କେଉଁ ଗାଁର ବୋଲିକା। ତ ହଁ, ମାନେ ସେ ଆକ୍ଚୁଆଲି କହୁଥିଲେ କି ଏଥରକ ଆସିଲେ ଗାଁକୁ ଆସିଲେନି। ଆମେ ଯେତେବେଳେ ଯାଇଥିଲୁ ନା ଇଣ୍ଡିଆରୁ ଆସିଲା ପରେ ବହୁତ ଜଣ ଏମିତି ମାନେ ଯେଉଁ ନେଗେଟିଭ୍ କମେଣ୍ଟସ୍ ସବୁ କରନ୍ତି। ମୁଁ ତ କହିଥିଲି ଆପଣଙ୍କୁ, ମୁଁ ତାର କିଛି ବି ରିପ୍ଲାଏ ଦେଉନି। ନେଗେଟିଭ୍ ଇନ୍ the sense, ଯଦି ଏମିତି ଖାଲି କହିଦେବେ କୌଣସି ଜିନିଷକୁ କି ଏଇଟା ହେଲାନି, ସେଇଟା ହେଲାନି, that is different thing. କିନ୍ତୁ ଯଦି ଯେଉଁ ବ୍ଲେମ୍ କରନ୍ତି କି ଏମିତି କଲେ, ସେଇଟା ସେମିତି କଲେ, ଆଉ ତ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରନ୍ତି ସେଇଟା ଛାଡ଼ନ୍ତୁ। ତ ସେଥିରେ ବହୁତ ଜଣ ଏମିତି କହିଥିଲେ କି ଆପଣ ଘରକୁ ଆସିଲେ, ଆପଣଙ୍କ ଗାଁକୁ ଗଲେ, ଶାଶୁଘର ଗାଁକୁ କାହିଁକି ଗଲେନି, ଆଉ ଗାଁ ବୁଲିବା କ'ଣ ପସନ୍ଦ ଆସିଲାନି? ଇରା, don't do that, it will break. ତ ମୁଁ ସେଇ କଥା ମାନେ ସେବେଠାରୁ ମୋତେ ବହୁତ ଖରାପ ଲାଗିଥିଲା ଏଇ ଯେଉଁ କଥାଟା କି ଶାଶୁଘର ଗାଁକୁ କାହିଁକି ଆମେ ଯାଉନୁ, ମାନେ ଏଇଥରକ ଯେଉଁ ଗଲୁ ଗଲୁନି। ତାର ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି କି କ'ଣ ପାଇଁକା ଆମେ ଯାଇପାରିଲୁନି। ଏଥରକ ସବୁ ଜିନିଷ ଆମେ ଯାହା ବି ପ୍ଲାନ୍ କରିଥିଲୁ ସବୁ କିଛି ଓଲଟାପାଲଟା ହେଇଗଲା। ଆକ୍ଚୁଆଲି କ'ଣ ହେଲା ନା, ଯେଉଁଦିନ ଆମେ ଫାର୍ଷ୍ଟ ଏଇଠୁ ଯିବାର ଥିଲା, ଆମର ପ୍ଲାନ୍ ଥିଲା କି କେଉଁଠିକି ବି ଯିବାନି, ହଁ, କେବଳ ଆମେ ଯିବୁ ମାନେ ଶାଶୁଘରକୁ ଯିବୁ ଯେଉଁଟା କଟକ, ତାପରେ ଯିବୁ କେଉଁଠିକି, ମାନେ ଯେଉଁଠି ରହୁଛନ୍ତି ବାପା ମା ସେଇଠିକି ଯିବି ମୁଁ ମୋ ବାପ ଘରକୁ। ମୋର ଗାଁକୁ ଯିବାକୁ ବି ପ୍ଲାନ୍ ନଥିଲା। ତ କିନ୍ତୁ ମୁଁ ସେଠୁ କହିଲି, ମୁଁ କହିଲି ଯେହେତୁ ମୁଁ ଯାଉଛି ଏତେ ଦିନ ପରେ, ମୁଁ ଗାଁକୁ ନଗଲେ ମୋତେ ଭଲ ଲାଗିବନି, ତ ମୋତେ ଗାଁକୁ ଯିବାର ଅଛି ଏନି ହାଉ। ତ କହିଲେ କି ହଉ ଠିକ୍ ଅଛି। What? I don't know. Go and ask Papa. Papa will give you. ତ ମୁଁ ସେଠୁ କହିଲି କି ଗାଁକୁ ତ ନଗଲେ ହେବନି। ତ ସେଠୁ ପ୍ଲାନ୍ଟା ଟିକେ ଏକ୍ସଟେଣ୍ଡ ହେଲା କି ତାଙ୍କ ଗାଁ ଆଉ ଆମ ଗାଁ ତା ଦେହରେ ଆଡ଼୍ ହେଲା। ତ ମୁଁ କହିଲି ହଉ ଠିକ୍ ଅଛି, ମାନେ ଗାଁକୁ ଯିବା। ଆମେ ତ କେଉଁଠିକି ବି ଗଲେ ରହୁନୁ। ମୁଁ ଆମ ଗାଁକୁ ଗଲେ ଗାଁରେ ହିଁ ରହୁଥିଲି, ମାନେ ଏଠି ରହୁନଥିଲି, ଭୁବନେଶ୍ୱରରେ ଆମେ କେହି ରହୁନଥିଲୁ। ତ ଗାଁକୁ ଗଲେ ବହୁତ ଭଲ, ମୋତେ ବହୁତ ହି ବଢ଼ିଆ ଲାଗେ। ମୋ ଗାଁ କଥା କହୁଛି, କାହିଁକିନା ସେଠି ସମସ୍ତେ ଇରାକୁ ବହୁତ ଭଲ ପାଆନ୍ତି ଆଉ ମୋତେ ତ ଓଭିୟସଲି ବହୁତ ଭଲ ପାଆନ୍ତି। କିନ୍ତୁ ୟାଙ୍କ ଗାଁକୁ ଗଲେ ନା, ୟାଙ୍କର ଯେଉଁ ଆଗରୁ ଯେଉଁ ଘରେ ଥିଲେ ସେ ଘରେ ଏବେ ତ ରହିବାର ସୁବିଧା ନାହିଁ। ମାନେ ସେଠି କେବଳ ବଡ଼ ଯେଉଁ କାକା ଆଉ କାକି, ଯେଉଁଟା ତାଙ୍କ ସାନ କାକା ସାନ କାକି ଆଉ ତାଙ୍କ ପୁଅ, ସେ ତିନି ଜଣ ହିଁ ରୁହନ୍ତି। ତ ବେଶୀ ଘର ବି ନାହିଁ ଗାଁରେ। ଏମାନେ ଯେତେବେଳେ ଥିଲେ ଗୋଟେ ଘରେ ପ୍ରାୟ ଥିଲେ। ଆଉ ବାପାଙ୍କର ଯେଉଁ ଚାକିରି, ବାପା BSNL ଅଫିସରେ ଜବ୍ କରୁଥିଲେ, ମାନେ ମୋ ଶ୍ୱଶୁର, ତ ସେମାନେ ବହୁତ ଜାଗା ଟ୍ରାନ୍ସଫର୍ ହେଇଛନ୍ତି, ମାନେ ଆଉ କେନ୍ଦ୍ରାପଡ଼ା ଯାଇଛନ୍ତି, କେନ୍ଦ୍ରାପଡ଼ାରୁ କଟକ, କଟକରୁ ପୁଣି ଆଉ କୁଆଡ଼େ କୁଆଡ଼େ। ବାପାଙ୍କର ଯେଉଁଠି ଯେଉଁଠି ଜବ୍ ଚେଞ୍ଜ ହେଇଛି ତ ସେମାନେ ଯାଇଛନ୍ତି। ତ ଗାଁରେ ବହୁତ କମ୍ ରହିଛନ୍ତି। ତ ସେଇଥିପାଇଁ ଗାଁରେ ଏତେ ଭଲସେ ଘର ବି ମାନେ ନଥିଲା ତାଙ୍କର। ରହିଥିଲେ ହଁ, ମାନେ ସବୁ ପୁଅଙ୍କ ପାଇଁକା ଗୋଟେ ଗୋଟେ ଘର କରିଥାନ୍ତେ କି ଯାହା କରିଥାନ୍ତେ। ତ ଘରର ସୁବିଧା ନାହିଁ, ବାଥରୁମ୍ର ସୁବିଧା ନାହିଁ। ଆଉ ଇରାର ତ ଆପଣ ଦେଖିଛନ୍ତି ଏଇଥରକ କେଉଁ ଭଳିଆ ହାଲତ ହେଇଥିଲା। ତ ଆମେ ସେଇଥିପାଇଁ ଭାବିଥିଲୁ କି ଯେତେବେଳେ ବି ଆମେ ଯାଉ ସକାଳୁ ବାହାରି ଯାଉ, ସନ୍ଧ୍ୟାବେଳକୁ ପଳେଇ ଆସୁ। ମାନେ ଆମେ ଏକାଥରକରେ ଗାଁକୁ ଗଲେ, ମାନେ ମୁଁ କହୁଛି ଲାଷ୍ଟ ଟାଇମ୍ କଥା, ଆମର ଯାହା ବି ମାନେ ଆମେ କେମିତି କ'ଣ କରୁ, ଗାଁକୁ ଯାଉ, ଯେଉଁଟାକି କେନ୍ଦ୍ରାପଡ଼ା ଗାଁକୁ ଯାଉ, ସେଠୁ ଯାଉ ୟାଙ୍କ ପିଇସି ଘର, ପିଇସି ଘର ସବୁ ସେ ପାଖରେ, ଦୁଇ ତିନି ଜଣ ପିଇସି ସେଇ ଘର ପାଖରେ, ମାମୁଁ ଘର। ତ ରାତିରେ ମାମୁଁ ଘରେ ରହିଯାଉ, ମାନେ ଏତେ ସାକା ବୁଲାବୁଲି କରିକି ମାମୁଁ ଘରେ ରହିଯାଉ। ମାମୁଁ ଘରେ ବହୁତ ସୁବିଧା ୟାଙ୍କର ଅଛି। ମାମୁଁ ଘରେ ରହିକି ମାଉସୀ ଘର ହେଇକି ତା ପରଦିନ ଆସୁ, ମାନେ ମାମୁଁ ଘର ତା ପରଦିନ ବାହାରି ଯାଉ, ମାଉସୀ ଘର ହେଇକି ଆସୁ। ତ 2 ଦିନରେ ୟାଙ୍କର ପୁରାପୁରି ବୁଲା ହେଇଯାଏ। ସମସ୍ତେ ବି ଝିଅକୁ ଯେଉଁ ପୁଅକୁ ଦେଖିବାର ହୁଅନ୍ତି, ବୋହୂକୁ ଦେଖିବାର ହୁଅନ୍ତି, ନାତୁଣୀକୁ ଦେଖିବାର ହୁଅନ୍ତି, ତ ସୁବିଧା ମାନେ ଆମକୁ କିଛି ଅସୁବିଧା ହୁଏନି। କିନ୍ତୁ ଏଇଥରକ ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା ଆଉ ସବୁ ଇଏ ହେଇଥିଲା, ଆମର ସେଠି ପ୍ଲାନ୍ ଥିଲା କି କେବଳ ଯିବୁ ଘରକୁ, ମାନେ ଶାଶୁ ଘରକୁ ଯିବୁ ଆଉ ଶାଶୁ ଘର ଠାରୁ ଆସିବୁ ଏଠିକି, ଆଉ କେଉଁ ପିଇସି ଘର କି ଶାଶୁଘର ଗାଁ ଯେଉଁ ୟାଙ୍କର ଯେଉଁ ଚାନ୍ଦଳ ଯେଉଁ ଏଠି କେନ୍ଦ୍ରାପଡ଼ାରେ, ତ ସେଇଠିକୁ ଯେଉଁ ଚାନ୍ଦଳ ପାଖରେ ଗୋଟେ କେଉଁ ଗାଁ, ମୁଁ ଏକ୍ଜାକ୍ଟଲି ମୁଁ ସବୁବେଳେ ବଡ଼ ନାଁଟେ, ଦାନପୁର ପାଖରେ ଗୋଟେ କେଉଁ ଗାଁ, ମୁଁ ପୁରାପୁରି ଭୁଲିଯାଏ, ବଡ଼ ନାଁଟେ ପୁରା। ତ ସେଇ ଗାଁକୁ ଯାଇକି ବୁଲିକି ପଳେଇ ଆସିବୁ, ମାନେ ଯଦି ହେବ ରାତିରେ ରହିବୁ, ନହେଲେ ସକାଳୁ ଯାଇକି ସନ୍ଧ୍ୟାବେଳକୁ ପଳେଇ ଆସିବୁ, ଯେମିତି ମାନେ ଇଏ କରୁ। କିନ୍ତୁ ମୁଁ ପଳେଇଲି ଆମ ଘରକୁ, ଆମ ଘରକୁ ଗଲି, ଆମ ଗାଁକୁ ଗଲି। ଗାଁକୁ ବି ଇଏ ବି ଯାଇନଥିଲେ, ତ ଆମେ ସେଦିନ ମାନେ ଗାଁକୁ ଏମିତି ଯାଇକି ବୁଲିକି ପଳେଇ ଆସିଲୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ। ଆଉ ମୁଁ ଆସିଲା ପରେ ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ଇରାର କେଉଁ ଭଳିଆ ଦେହ ଖରାପ ହେଲା।
ତ ତାକୁ ନେଇକିରି ଆଉ କେଉଁଠିକି ଯିବା ପସିବୁଲ୍ ହେଲାନି, କାହିଁକି ନା ସେ ବିନା ମାନେ କ'ଣ ପୁରା ଗଲା ମାନେ କୌଣସି ବାଥରୁମ୍ରେ ବାଥରୁମ୍ ସେ ଯିବ ହିଁ ନାହିଁ। ତାର ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ସେ କୌଣସି ଇଣ୍ଡିଆନ୍ ଲାଟ୍ରିନ୍ ମାନେ ବାଥରୁମ୍ ସେ ୟୁଜ୍ କରୁ ହିଁ ନାହିଁ। ତ ତାକୁ କେବଳ କମୋଡ଼ ଦରକାର। ତ ଆମ ଗାଁରେ ସେ ସୁବିଧା ନାହିଁ, ଶାଶୁଘର ଗାଁରେ। ଆଉ ଏମିତିଆ ସବୁ ଅସୁବିଧା ହେଇକିରି ଲାଷ୍ଟକୁ ତାପରେ ଇରାର ଯଦି ଦେହ ଭଲ ଥାନ୍ତା, ଆମେ କିଛି ଗୋଟେ ପ୍ଲାନ୍ କରିଥାନ୍ତୁ କି କ'ଣ। ଆଉ ଆପଣମାନେ ସମସ୍ତଙ୍କୁ ମୁଁ କହିଛି, ଇରା ଡାଇପର ଫ୍ରି ବହୁତ ଦିନ ଆଗରୁ, ସେ ଡାଇପର ବି ୟୁଜ୍ କରୁନି, ନହେଲେ ଡାଇପର ବି ମାନେ ଆମେ ନେଇକି ଯାଇପାରିଥାନ୍ତୁ। ତ ଏମିତି ବହୁତ ହି ଅସୁବିଧା ମାନେ ତାପରେ କେତେ ସାରା ଲଘୁଚାପ ସେ ଟାଇମ୍ରେ ହେଇଛି ଆପଣମାନେ ଭାବନ୍ତୁ। ମୁଁ ଥିଲା ଭିତରେ ବୋଧେ 2ଟା ଲଘୁଚାପ ହେଇଛି, ତାପରେ ବର୍ଷା ତ ସବୁବେଳେ ହେଉଥିଲା। ଏମିତି ହେଇକରି ଛୁଆର 3 ଥର ଦେହ ଖରାପ ହେଇଗଲା, ମାନେ ଗୋଟେ ମାସ ଭିତରେ ଛୁଆର 3 ଥର ଦେହ ଖରାପ, ସବୁ ପ୍ଲାନ୍ କ୍ୟାନସଲ୍। ସମସ୍ତେ ଏବେ ଫୋନ୍ କରିକି କହୁଛନ୍ତି ମାଉସୀ ଘରେ ହେଲେ ମାମୁଁ ଘରେ ହେଲେ କ'ଣ ଏଇଥରକ ଆସିଲ, ଆସିଲା ଭଳିଆ ଲାଗିଲାନି, 3 ବର୍ଷ ପରେ ଆସିଲ, ଏମିତି ଆସି ପଳେଇଲ, ବହୁତ ଖରାପ ଲାଗିଲା। ତ ସେଇଟା ଗୋଟେ ରିଜନ୍ ଥିଲା କି ଆମେ ଯାଇକି, ମୁଁ ଏଇଟା ବହୁତ ଦିନ ହେଲାଣି ଭାବୁଥିଲି ସେୟାର କରିବି ବୋଲିକା, ପୁଣି ଭାବୁଥିଲି କ'ଣ ସେମାନଙ୍କ କମେଣ୍ଟରେ ରିପ୍ଲାଏ ଦେବି, ସମସ୍ତେ ସବୁ ସାଙ୍ଗମାନେ ଜାଣିଛନ୍ତି ଭାଉଜ ଆସିଲନି, ଆଉ ଏଠିକି ଆସିଥିଲେ ଆମ ଏପଟର ଜଣେ ବୋହୂ, ସେ ଯିଏ ୟୁଟ୍ୟୁବ୍ କରୁଛନ୍ତି, ଆମେ ସମସ୍ତେ ମାନେ ଦେଖା କରିଥାନ୍ତୁ। ସେଇଟା ବି ଗୋଟେ ପ୍ଲାନ୍ ସାଙ୍ଗମାନେ ମୋର ମନେ ପଡ଼ିଲା ଏବେ। ମୁଁ ସେ ବିଷୟରେ ବି ବହୁତ ଥର ଭାବିଛି କହିବି ବୋଲିକା। ସବସ୍କ୍ରାଇବରମାନଙ୍କୁ ମୋର ଦେଖା କରିବା ପାଇଁକା ଗୋଟେ ଥିଲା ପ୍ଲାନ୍। ଆଉ ମୁଁ ସମସ୍ତଙ୍କୁ ନହେଲେ ବି ଯେଉଁ ସାଙ୍ଗମାନେ ରେଗୁଲାର ଭିଜିଟ୍ କରନ୍ତି, ଯେ ରେଗୁଲାର ଦେଖନ୍ତି, କମେଣ୍ଟ କରନ୍ତି, ତାଙ୍କୁ ମୁଁ ପର୍ସନାଲି ମେସେଜ୍ କରିଥିଲି କି ମୁଁ ଦେଖା କରିବି ବୋଲିକି। ଆପଣ ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ କହି ମାନେ ଜାଣିପାରୁଥିବେ ମୁଁ କାହା କାହାକୁ କହୁଛି। ତ ସମସ୍ତଙ୍କୁ ଯଦି ପସିବୁଲ୍ ନ ହେଉଛି ବି, ଆଉ ଲାଇଭ୍ ଲୋକେସନ୍ ମୁଁ ସେୟାର କରୁନଥିଲି, ସବସ୍କ୍ରାଇବର ହିଁ ମୋତେ କହିଥିଲା, ମୋର ଜଣେ ସାଙ୍ଗ ଯେଉଁ ଶୁଭଲକ୍ଷ୍ମୀ, ସିଏ ବି କହିଥିଲା କି ଲାଇଭ୍ ଲୋକେସନ୍ ସେୟାର କରନା, ଏମିତି ରିସେଣ୍ଟଲି ଏମିତି ହେଇଛି ଗୋଟେ ଇନସିଡେଣ୍ଟ, ଯେଉଁ ବାହାଘର ମଣ୍ଡପରୁ ତାଙ୍କୁ ଏମିତି ଛୁରା ଫୁରା ଦେଖେଇକି କ'ଣ ସବୁ ହେଇଛି। ତ ସେଥିପାଇଁକା, ଆଉ ଯେହେତୁ ସାଙ୍ଗରେ ଛୋଟ ପିଲା ଅଛି, କିଛି ବି କେଉଁଠି ବି ଲାଇଭ୍ ଲୋକେସନ୍ ସେୟାର କରିବୁନି, ନିଜର କେଉଁଠି ରହୁଛୁ ପ୍ରପର୍ ଘର ଗାଁ ଏମିତି ଦେଖେଇବୁନି, ତ କହିବୁନି ବି, ମାନେ ଏମିତି ନିଜର ସେଫ୍ଟିଟା ଆଗ, ୟୁଟ୍ୟୁବ୍ ପଛରେ ନିଜର ସେଫ୍ଟିଟା ଆଗ। ତ ମୁଁ ସେଇଥିପାଇଁକା, କିନ୍ତୁ ମୋର ପ୍ଲାନ୍ ଥିଲା କ'ଣ ନା ମୋର ଏଇ 2-3 ଜଣ ସାଙ୍ଗଙ୍କୁ ମୁଁ ଦେଖା କରିଥାନ୍ତି, ଆଉ ବହୁତ ଭଲସେ ଆମେ କଥା ହେଇଥାନ୍ତୁ, ଆଉ ଗୋଟେ ବହୁତ ଭଲସେ ଗୋଟେ କେବେ ଗୋଟେ ଇଏ କରିକି ଗୋଟେ ସମସ୍ତଙ୍କ ସାଙ୍ଗେ ଦେଖା କରିଥାନ୍ତୁ ବହୁତ ଭଲସେ, ପଣ୍ଡା ବାବୁ ମୁଁ ଏମିତି ଗୋଟେ କରିକିରି ଗୋଟେ କିଛି ଗୋଟେ ପ୍ଲାନ୍ କରିଥାନ୍ତୁ। ଏଇଥର ତ କିଛି ବି ପସିବଲ୍ ହେଇପାରିଲାନି, ଆପଣମାନେ କ'ଣ କହିବେ, କୋଭିଡ଼ ଯୋଗୁଁ। ଏବେ ତ ମାନେ ଆମେ ଭାବନ୍ତୁ ଠିକ୍ ଟାଇମ୍ରେ ଯାଇକିରି ଆମେ ପଳେଇ ଆସିଲୁ, ନହେଲେ ଭାବନ୍ତୁ ଏବେ କୋଭିଡ଼ ଯେଉଁ ଭଳିଆ ହେଲାଣି ସିଚୁଏସନ୍ କ'ଣ ହେଉଥିବ, ମାନେ ଇଣ୍ଡିଆରେ ଆମେ ଯଦି ଯାଇଥାନ୍ତୁ ଏଇଟା ଆମର ପକ୍କା ଫସିଥାନ୍ତୁ, କୁଆଡ଼େ ବି ଯାଇପାରିନଥାନ୍ତୁ। ଯାହା ଯେମିତି କରିକି କିଛି ତ ହେଇପାରିଲାନି, ସତ କଥା କହିବାକୁ ଗଲେ କିଛି ହେଇପାରିଲାନି, କିନ୍ତୁ ଯାହା ଯେମିତି ଯେତିକି ପାରିଲୁ ଆମର ଫ୍ୟାମିଲି ସାଙ୍ଗରେ ରହିବାର ଥିଲା, ସେଇଟା ଗୋଟେ ମେନ୍ ମୋଟୋ ଥିଲା, ଯେଉଁଟାକି ବହୁତ ଜଣ ମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ତାଙ୍କର ଟିଲ୍ now possible ହେଇପାରୁନି। ତ kind of we are blessed କି ଆମର ସେଇଟା ସବୁ ହେଇଗଲା, ସେତିକି ଆମେ କରିପାରିଲୁ। କିନ୍ତୁ ଏଇସବୁ ଜିନିଷ ପାଇଁକା ଏମିତି କିଛି ନାହିଁ କି ମୁଁ ଆମର ଶାଶୁଘର ଗାଁ ଲୋକଙ୍କ କଥା କହୁନି, ଗାଁ ଘର ଦେଖଉନି କି କ'ଣ, ମୁଁ ମୋ ଘର ଦେଖେଇ ପାରିଲି, ତାଙ୍କ ଘର ତ କାହିଁରେ ବେଟର୍ ତାଠାରୁ, ତ ମୁଁ କାହିଁ ଦେଖେଇ ପାରିବିନି, କ'ଣ ପାଇଁକା ଦେଖେଇ ପାରିବିନି? ଏମିତି ଯେଉଁ ସାଙ୍ଗମାନେ କହିଛନ୍ତି ମୁଁ ତାଙ୍କୁ କହୁଛି। ଆଉ ବହୁତ ଖୁସି ଲାଗିଲା କି ଶାଶୁଘର ପଟୁ ବହୁତ ଜଣ ଲୋକ ଦେଖିକି କହୁଛନ୍ତି କି ମାନେ ଆମେ ତୁମକୁ ଜାଣିଛୁ ଆଉ ତମ ଶାଶୁଘର ଗାଁ ପାଖର। ମୋତେ ବହୁତ ଭଲ ଲାଗିଲା ଜାଣିକି। ପକ୍କା ଗଲେ ନେକ୍ସଟ ଟାଇମ୍ ଆମର ଯେବେ ବି ପ୍ଲାନ୍ ହେବ, ଆଉ ଏମିତି ତ ଏବେ କୋଭିଡ଼ ସିଚୁଏସନ୍ ଯୋଗୁଁ ମାନେ ସବୁ ଏବେ ଯେଉଁତକ ଟ୍ରାଭେଲ୍ ବ୍ୟାନ୍ ଥିଲା ଏବେ ସବୁ ଉଠିଗଲାଣି, ଏବେ ଯିବା ଆସିବା ବହୁତ ଭଲସେ ହେଉଛି। ତ ସେଥିପାଇଁ ଆମେମାନେ ବି ଭ୍ୟାକ୍ସିନ୍ ନେଇସାରିଛୁ ଆଉ ବୁଷ୍ଟର ଏବେ ନେଇଯିବୁ, ତ ଆଉ କିଛି ପ୍ରୋବ୍ଲେମ୍ ହେବନି, କେବଳ ଭିଜାର ପ୍ରୋବ୍ଲେମ୍ ଯେଉଁଟାକି ଆମର ସରୁଛି ଏବେ, ଭିଜା ଆସିଗଲେ ଆମେ ପକ୍କା next year next year next year ଆମର ସବୁ ବର୍ଷ ଆମେ ଯାଉ, ଏବେ ବି ପ୍ଲାନ୍ କରିବୁ ଯିବା ପାଇଁକା। ଆଉ କିଛି ବି ନହେଲେ ଇରାକୁ ସେ ଯେଉଁ ତା ଫ୍ୟାମିଲି କେତେ ମନେ ପକାଉଛି, ଆସିଲା ଠାରୁ ମନେ ପକାଉଛି, ଡେଫିନେଟଲି ଆମେ ଯିବାକୁ ଟ୍ରାଏ କରିବୁ ପ୍ରତିବର୍ଷ, ଆଉ ଗଲେ ତ ପକ୍କା ଦେଖା କରିବୁ। ମୁଁ ଏଥରକ ଭାବିକି ଗୋଟେ ଭଲସେ ପ୍ଲାନ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ଗୋଟେ ଭଲସେ ପ୍ଲାନ୍ କରିବା କେଉଁଦିନ କେମିତି କ'ଣ ଯାଇକି ଦେଖା କରିବା। ଆଉ ମୁଁ ତ କହିଦେଇଛି, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ମୁଁ କହୁଛି, ମୁଁ କଟକର ନୂଆପଡ଼ା ହେଉଛି ମୋ ଶାଶୁଘର, କେଉଁ ଜାଗା ମୁଁ ତ ଆଗରୁ କହିବି ଦେଇଛି, ତ ତେଣୁ କରିକି ଆପଣ ଯଦି ଚାହିଁବେ ମୋତେ ସେଠି ବି ଦେଖା କରିପାରିବେ ଇନ୍ ଫ୍ୟୁଚର୍, ଏବେ ତ ନୁହଁ। ତ ଆଉ ଯଦି ଯେଉଁ ସାଙ୍ଗମାନେ ୟୁଏସ୍ରେ ରହୁଛନ୍ତି, you are most welcome. ମୋତେ କେବେ ବି କହିବେନି ଯେ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ କି କ'ଣ, ମୋତେ ଇନଷ୍ଟାରେ ଆପଣ ମେସେଜ୍ କରିପାରିବେ। ଆଉ ବହୁତ ଜଣ ଏବେ କହୁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଆମର କେତେଟା କଥା କହିବାର ଅଛି। ସାଙ୍ଗମାନେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ନିଜର ପର୍ସନାଲ୍ ନମ୍ବର କେବେ ବି ସେୟାର କରି ହେବନି। ଆପଣ ଯେତେ କହିଲେ ବି ସେଇଟା ହେବନି, ପସିବୁଲ୍ ହେବନି। ଆଉ ଆପଣ ବି ନିଜର କ'ଣ ପର୍ସନାଲ୍ ଜିନିଷଟାକୁ ପର୍ସନାଲ୍ ରଖିବା ନିହାତି ଦରକାର। ଆମେମାନେ ସମସ୍ତେ ଅଗ୍ରି କରିବା ସେଥିରେ। ତ ମୋତେ ନମ୍ବର ମାଗିଲେ ମୁଁ ନମ୍ବର ପ୍ରୋଭାଇଡ଼ କରିପାରିବିନି। ମୁଁ ସେଇଥିପାଇଁକା ସମସ୍ତଙ୍କୁ ଚାଟ୍ରେ ମୁଁ ମେସେଜରେ ରିପ୍ଲାଏ ଦିଏ, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ରେ କରିପାରିବେ। ଆଉ ବେଶୀ ହ୍ୱାଟ୍ସଆପ୍ରେ ହେଇଥାନ୍ତା ଯେଉଁଟା କଥା ହେବାଟା ପସିବୁଲ୍ ନୁହଁ। ତ ସେଥିପାଇଁ ଆପଣ ଇନଷ୍ଟା, ଫେସବୁକ୍ରେ ଆରାମସେ ମୋ ସାଙ୍ଗରେ ମାନେ ରହିପାରିବେ କଣ୍ଟାକ୍ଟରେ। ତ ଏଇଟା ହେଉଛି ଥିଲା। ଆଉ ଯେଉଁ ସାଙ୍ଗମାନେ କହୁଥିଲେ ଏମିତି ଶାଶୁ ଘରକୁ କାହିଁକି ଗଲନି, ଶାଶୂଘର ଗାଁକୁ, ମୋର ଶାଶୁ ଶ୍ୱଶୁର ଯେଉଁଠି ରହିଲେ ସେଇଟା ହେଉଛି ମୋ ଶାଶୁ ଘର। ମୁଁ ବାହା ହେଇକି ଯାଇଛି କଟକ, ମୁଁ କେନ୍ଦ୍ରାପଡ଼ା ବାହା ହେଇକି ଯାଇନି। କିନ୍ତୁ ଯେହେତୁ ଶ୍ୱଶୁରଙ୍କ ଘର, ମୋ ସ୍ୱାମୀ, ଦେଢ଼ଶୁର ସମସ୍ତେ ଯେଉଁ ନଣନ୍ଦ ସେଇଠୁ ବଢ଼ିକି ଆସିଛନ୍ତି, ମୁଁ ଇକ୍ୱାଲି ରେସ୍ପେକ୍ଟ କରେ। କିନ୍ତୁ ଯେଉଁଟା ପସିବୁଲ୍ ଯେତିକି ମାତ୍ରାରେ ହେଇପାରୁଛି, ମୁଁ ସେଇଟା ପୁରା ଆଟମୋଷ୍ଟ ଟ୍ରାଏ କରୁଛି। ଏମିତି ନାହିଁ, ମୁଁ ଷ୍ଟାର୍ଟିଂରୁ କହିଛି ମୁଁ ଗାଁରୁ ବିଲଙ୍ଗ କରେ, ଗାଁରେ ମୁଁ ବଢ଼ିଛି। ମୁଁ କୌଣସି ଭୁବନେଶ୍ୱର କି କୌଣସି ଟାଉନରେ ବଢ଼ିନି, ମୋର ଗାଁରେ ହିଁ ମୁଁ ପାଠ ପଢ଼ିଛି। ମୁଁ ଇଭେନ୍ ଗଲାବେଳେ ଦେଖେଇ ବି ଥିଲି ମୋ ଗାଁ ସ୍କୁଲ। ତ ଆପଣମାନେ ପ୍ଲିଜ୍ ଏମିତି କୁହନ୍ତୁନି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିଲି। ମୁଁ ବି ଜାଣିନି, ମୋର ସବୁ ଗୋଟେ ମିକ୍ସ ଫିଲିଙ୍ଗସ୍ ଥିଲା, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ ଏଇଆ, ନେକ୍ସଟ ଟାଇମ୍ ଗଲେ ପକ୍କା ଗାଁକୁ ଯିବୁ। ଆଜିର ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା କରୁନି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କିଛି ବି ହାତରୁ ଆପଣଙ୍କର ଖର୍ଚ୍ଚ ହେବନି, I promise. Subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ, ତା ଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଗ, ସବୁ ଭିଡ଼ିଓ ନୋଟିଫିକେସନ୍। ଆଉ ଯଦି ଟିଲ୍ ନାଉ ଆପଣମାନେ ସେୟାର କରୁନାହାନ୍ତି, that is very bad thing really. ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ପ୍ଲିଜ୍ ସେୟାର କରନ୍ତୁ। ତ ପୁଣି ଦେଖା ହେବ କାଲିକୁ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେବା। ତ ପୁଣି ଦେଖା ହେବା କାଲିକୁ। Till then bye bye, take care health, Jay Jagannath.